ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ, ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ, ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର, ପର ଯେବେ ହବ ଦୁନିଆ। ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି, ତୁଣ୍ଡରେ ମୋର ଦେ, ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ।
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ଏ ଗୀତର କମ୍ପୋଜିସନ ଅନ୍ତରା ପାର୍ଟଟା ଡିଫିକଲ୍ଟ ଥିଲା, କିନ୍ତୁ ଅନ୍ତରା ପାର୍ଟଟା ତମେ ବଢ଼ିଆ ଗାଇଲ। ଯୋଉ ନୋଟ୍ କମ୍ବିନେସନ୍ସ ଥିଲା ନା, ନୋଟ୍ ଫର୍ମେସନ୍, ତମେ ଠିକ ଗାଇଲ।
ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ।
କିନ୍ତୁ ଘୋଷା, ଷ୍ଟାର୍ଟିଂ ଘୋଷାରେ ସେ ଯୋଉ ଦେ ଜାଗାଟା, ଲାଗି ମନ୍ଦାର ଲଗା ସିନ୍ଦୁର ଡାଲାରେ ମୋର ଦେ, ଏ ନୋଟଟା ତମେ ଛାଡ଼ିଗଲ କେମିତି? ଡିଫିକଲ୍ଟ ଜାଗାଟା ଠିକ ଗାଇଲ, ସୁଜା ଜାଗାଟା ଯୋଉଟା ଘୋଷାର ମୁଖଡ଼ାରେ ଯୋଉଟା ଅଛି, ସେ ନୋଟଟା ତମେ କେମିତି ଛାଡ଼ିଦେଲ? ଗୋଟେ ଅଲଗା ନୋଟ କ'ଣ ଗଲା ଗାଇଲ ଆଉଥରେ, ଲାଗି ମନ୍ଦାର।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ।
କାନିରେ ମୋର ଦେ।
କାନିରେ ମୋର ଦେ।
ହଁ, ସେଠିକି ଯାଇଥାନ୍ତ ନା, ସେଠିକି ଯିବା କଥା। କମ୍ପୋଜିସନ ସେଠି ମାଗୁଥିଲା, ତମେ କମ୍ପୋଜିସନଟା ହିଁ ବଦଳେଇ ଦେଲ। କିନ୍ତୁ ବ୍ରେନରେ ତମର ମ୍ୟୁଜିକଟା ଅଛି। ଓକେ, ମ୍ୟୁଜିକଟା ଅଛି, କାରଣ ଅନ୍ତରାଟା ଡାରା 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 ଡା, ଏଇ ଯୋଉ ଜାଗାଟା ଗାଇଲ ନା, ଏଇଟା ଡିଫିକଲ୍ଟ ଜାଗା, କିନ୍ତୁ ସେଟା ତମେ ପରଫେକ୍ଟଲି ଗାଇଲ। ଓକେ, ଆଶା କରିବି ତମେ ଭବିଷ୍ୟତରେ ଭଲ ଜଣେ କଣ୍ଠଶିଳ୍ପୀ ହବ। ନିଶ୍ଚିତ ଭାବରେ ପ୍ରାକ୍ଟିସ ବହୁତ କରିବାକୁ ପଡ଼ିବ। ଆଉ ଯୋଉ କଥାଟା ମୁଁ କହିଲି, ଗୋଟେ କମ୍ପୋଜର ଯେତେବେଳେ ଗୋଟେ କମ୍ପୋଜ କରିଛି ଗୀତକୁ, ଏକ୍ଜାକ୍ଟଲି ଯୋଉ ଯୋଉ ନୋଟରେ ସେ ଥୋଇଛି ନା ଅକ୍ଷର ଗୁଡାକ, ସେଇ ଯୋଉ ନୋଟ ଗୁଡାକୁ ତମେ ଛୁଇଁବା ଦରକାର, ସେଟା ନହେଲେ କମ୍ପୋଜିସନଟା ଅଧୁରା ହେଇଯିବ।
ସାର୍, ନିଜେ ଗାଇଥିଲି, ଯାହା କଲେଜରେ ଶିଖେ ଏବଂ ଘରେ ମୁଁ କରେ, ସେଥିପାଇଁ।
ଶୁଣ, ଗୀତ ଉଠେଇବା ପୂର୍ବରୁ ଗୀତକୁ 10 ଥର ଶୁଣିବ, କୋଉ ଅକ୍ଷରଟା କୋଉ ଜାଗାରେ ଥୁଆ ହଉଛି। ତମ ପାଖରେ ଅଛି, ତମ ବ୍ରେନରେ ମ୍ୟୁଜିକ୍ ଅଛି, ଯେତିକି ଆମେ ଶୁଣିଲୁ।
ଆଜ୍ଞା ସାର୍।
କଳ୍ପନା ମ୍ୟାଡ଼ାମ।
ଯେମିତି ମନ୍ମଥ ଭାଇ କହିଲେ, ସମ ଫାଙ୍କକୁ ଚିହ୍ନିବା ଦରକାର ଆଉ କେମିତି ଗାଇବା ଦରକାର। ତୁମେ କୋଉଠି ଶିଖୁଥିଲ?
ନାଇଁ ମ୍ୟାମ୍।
ନିଜେ ନିଜେ?
ମ୍ୟାମ୍, କଲେଜ ଯାଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଏବଂ ଘରେ ଯାହା ଯେତିକି ପ୍ରାକ୍ଟିସ୍ କରେ, ସେଥିପାଇଁ ଟିକେ ମୋତେ ଲାଗୁଛି ସେମିତି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଜାଣିପାରିଲିନି ନୋଟ୍।
ଯିଏ ତ ସଙ୍ଗୀତର ମାଷ୍ଟର ବସିଛନ୍ତି, କହିଦେଇ ସାରିଲେଣି କୋଉ କୋଉ ଜାଗାରେ ନୋଟ୍ କେମିତି ଲାଗିବା କଥା। ଅନ୍ତରାଟା ବଢ଼ିଆ ହେଲା, କିନ୍ତୁ ସ୍ଥାୟୀଟା ଟିକେ ଯୋଉ ଲାଇନରେ ଯେମିତି ଗାଇବା କଥା ଟିକେ କମିଗଲା। କିନ୍ତୁ ତମର ସୁର ଜ୍ଞାନ ଅଛି। ଯେମିତି ଭାଇ କହିଲେ ନା, ସଙ୍ଗୀତ ହେଉଛି ଗୋଟେ ସାଧନା। ହେଲା, ଏମିତି ଖାଲି ଶୁଣି ଦେଇକିରି ଗାଇଦେଲେ ତ ହବନି, ତାକୁ ସାଧନା କରିବାକୁ ପଡ଼ିବ। ବାରମ୍ବାର ବାରମ୍ବାର, ଯେମିତି ଭାଇ କହିଲେ, 10 ଥର ଶୁଣିବ, ନୋଟ୍ କୋଉଠି ଜାଗାରେ କେମିତି ଲାଗିବ ତାକୁ ଆଗେ ଲଗେଇବ। ତାପରେ ଯାଅ, ତୁମେ ଚେଷ୍ଟା ଜାରି ରଖିଛ, କୋଉଠି ଶିଖି ନଥାଇକି ବି ଚେଷ୍ଟା ଜାରି ରଖିଛ, ତମକୁ ବି ଧନ୍ୟବାଦ।
ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ସତରେ ତାରିଣୀଙ୍କର ଆଶୀର୍ବାଦ ତମ ଉପରେ ଅଛି, ନହେଲେ ଏତେ ବାଟ ପର୍ଯ୍ୟନ୍ତ ତମେ ଆସିପାରିନଥାନ୍ତ।
ଆଜ୍ଞା ସାର୍।
ତମେ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଗୀତଟି ଗାଇଲ, it's also one of my favourite. ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଶୁଣେ ଏଇ ଗୀତ।
Thank you sir.
ତେବେ ତମେ ଆଟେମ୍ପ୍ଟ ନେଇଛ। ଆଜିକାଲି ପାଠ ପ୍ରେସର ଯେତେ ରହୁଛି, ତା ଭିତରେ ତମେ ସମୟ ବାହାର କରିକି ଗୀତ ଅଭ୍ୟାସ କରିଛ, କରୁଛ, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା ସାର୍।
ତେବେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତମେ ଆଗକୁ ଜଣେ ଭଲ କଣ୍ଠଶିଳ୍ପୀ ହୁଅ। ନା କ'ଣ କହୁଛନ୍ତି ସାର୍?
ନିଶ୍ଚିତ ନିଶ୍ଚିତ, ଭଲ ସୁରିଲା ବି କଣ୍ଠ ଅଛି।
ଭଲ ଅଛି ସବୁ, କିନ୍ତୁ ଶୁଭଲକ୍ଷ୍ମୀ, ତମକୁ ଆମେ ନିରାଶ କରୁନୁ, କିନ୍ତୁ ଡାଇରେକ୍ଟ ଟିକେଟ୍ ବି ଦେଇପାରୁନୁ ତମକୁ ଆମେ।
ସାର୍, ଆଉ ଗୋଟେ ଗୀତ ଗାଇବି।
ନାଇଁ, ଠିକ୍ ଅଛି, ଆମେ ଇଏ ଅଡିସନର କଥା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ହେଲା, କିଛି ଚିନ୍ତା କରନି, ଯା।
God bless.
Thank you sir.